ହାଏ ସାଙ୍ଗମାନେ, ହାଇଟେକ୍ ଫାର୍ମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ଦେଖିବା ହାଇଟେକ୍ ଫାର୍ମର କନଷ୍ଟ୍ରକ୍ସନ୍, ଯେଉଁଟା ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେଇଟା ଦେଖିବା କେମିତି କ'ଣ କାମ ହେଇଛି ଆମର। ଦେଖନ୍ତୁ, ସବୁ ପାର୍ଟିସନ୍ କାମ ଚାଲିଛି। ଏଇଟା ହେଉଛି କନଷ୍ଟ୍ରକ୍ସନ୍ ପରର ଭିଡ଼ିଓ, ଏଇଟା ହେଉଛି କନଷ୍ଟ୍ରକ୍ସନ୍ ସରିବା ସମୟର ଭିଡ଼ିଓ। ତାପରେ ଆସିଯିବ ଆମର କନଷ୍ଟ୍ରକ୍ସନ୍ କାମ କେମିତି ହେଇଥିଲା। ଆଗଟା ଆମର ପୁରା ଇଟା ପରା ହେଇକିରି ମସଲା ପୁରା ଦିଆହେଇଛି। ଦେଖିବେ, ଦେଖନ୍ତୁ, କନଷ୍ଟ୍ରକ୍ସନ୍ କାମ ଚାଲିଛି, ଅଣ୍ଡର କନଷ୍ଟ୍ରକ୍ସନ୍, ଯେଉଁଟାକି ଇଟା ପରା ହେଇକିରି ମସଲା ସବୁ ଢଳା ହେଉଛି ଆଗଟା। କାରଣ ବର୍ଷା ଦିନେ ଆଉ ଛେଳିମାନଙ୍କର ଗୋଡ଼ କାଦୁଅ ହେବନି। ଯେହେତୁ ଏଇଟା ଆମର ବ୍ରିଡ଼ିଂ ଫାର୍ମ, ଏଇଟା ହେଉଛି ଆମର 100% ବର୍ବରୀର ବ୍ରିଡ଼ିଂ ଫାର୍ମ। ଦେଖନ୍ତୁ, ତିନିଟା ପାର୍ଟିସନ୍ ଅଛି, ତିନିଟା ଡୋର୍ ବି ଅଛି, ମସୁରୀ ଜାଲି ବି ଲାଗିଛି। ଦେଖନ୍ତୁ, ଏଇ ଫିଡ଼ିଂ ଟ୍ରେ ବି ଅଛି। ଦେଖନ୍ତୁ, ଫିଡ଼ିଂ ଟ୍ରେ ବି ଦୁଇଟା ରେଡ଼ି ଅଛି। ଏ ଯେଉଁ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ନେଟ୍ ଲାଗିଛି, ଯେଉଁଟା ଛେଳି ଘଷି ହେବା ପାଇଁ। ଛେଳିଙ୍କ ଦେହରେ ରୁମ ଉଙ୍କୁଣି ହେଲେ ଆପଣ ଜାଣିପାରିବେ କି ବାରମ୍ବାର ସେମାନେ ଘଷି ହେବେ। ଆପଣ ଯାଇକି ଆସାନୀରେ ଚେକ୍ କରିପାରିବେ କି ତାଙ୍କ ଦେହରେ ରୁମ ହେଇଛି କି ଉକୁଣି ହେଉଛି, ଦେଖିପାରିବେ। ଦେଖନ୍ତୁ, ଏସବୁ କନଷ୍ଟ୍ରକ୍ସନ୍ କାମ ଜଷ୍ଟ ସରିଛି। ଏ ଯେଉଁ ବାଉଁଶ ଖୁଣ୍ଟ ପୋତା ହେଇଛି ତିନିଟା, ଆଉ ସେ ଡାଳ ପତ୍ର ବନ୍ଧା ହୁଏ, କଦଳୀ ପତ୍ର, ଆମର ଆମ୍ବ ପତ୍ର, ପଣସ ପତ୍ର, ଏସବୁ ବନ୍ଧା ହୁଏ। ସେମାନେ ଗୋଟା ଗୋଟା ଖାଆନ୍ତି। ଦେଖନ୍ତୁ, ବୋଦା ପାଇଁ, ବ୍ରିଡ଼ର ପାଇଁ କେଜ୍ ବି ରେଡ଼ି ହେଇସାରିଛି। ଦେଖନ୍ତୁ ଆପଣଙ୍କ ସାମ୍ନାରେ। ବ୍ରିଡ଼ରକୁ ସବୁବେଳେ ପାଇଁ ଅଲଗା ରଖନ୍ତୁ, ଯେହେତୁ ସେ ହଇରାଣ କରିବ, ତାଙ୍କ ପାଇଁ କେଜ୍। ଏଇଟା ହେଉଛି ଛୁଆଙ୍କ ପାଇଁ କେଜ୍। ଯେଉଁମାନେ ୱାନ୍ ଛୁଆ ଷ୍ଟାର୍ଟିଂ, ଯେଉଁମାନେ ଷ୍ଟାର୍ଟର ଫିଡ଼ ଆରମ୍ଭ କରନ୍ତି ଛୁଆ, ତାଙ୍କ ପାଇଁ କେଜ୍ ଅଲଗା, ତାଙ୍କୁ ଅଲଗା ଖାଇବା ଦିଆଯିବ। ଦେଖନ୍ତୁ, ମସୁରୀ ଜାଲି ଲାଗିଛି, ମଶା ହେବେନି। ଏବେ ନେଟ୍ ଜାଲି ଲାଗିଛି ଘଷି ହେବା ପାଇଁ। ତିନିଟା ପାର୍ଟିସନ୍ ଅଲରେଡ଼ି ହେଇଛି। ଦେଖନ୍ତୁ, ଭିଡ଼ିଓ ଦୟାକରି ପୁରା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ଇଏ ଗୋଟେ ପାର୍ଟିସନ୍ ହେଇଛି। 2.5ରୁ 5 ମନ୍ଥ ଯେଉଁ ଗୋଟ୍, ଯେଉଁ ଛୁଆ ରହିବେ, ସେମାନେ ଅଲଗା ଖାଇବେ, ତେଣୁ ତାଙ୍କ ଡାଇଟିଂ ଫୁଡ଼୍ ଅଲଗା। ଦେଖନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣଙ୍କର ମତାମତ କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯେଉଁମାନେ ନୂଆ ଭିଜିଟର, ନୂଆ ମେମ୍ବର ଆମ ଭିଡ଼ିଓକୁ ଭିଜିଟ୍ କରୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଭିଡ଼ିଓକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଇଏ ହେଉଛି ବ୍ରିଡ଼ିଂ ଫାର୍ମ। ଯିଏ ଆକ୍ଚୁଆଲି ପ୍ରକୃତ ଫାର୍ମର, ଯିଏ ବ୍ରିଡ଼ିଂ ଫାର୍ମ କରୁଛି, ସେ ସବୁ ସିଜିନ୍ ଫଲୋ କରୁଛି, ସବୁ ସିଜିନ୍ କି ସିଏ ଅଙ୍ଗେ ନିଭାଉଛି, ସେ ହିଁ ଆପଣଙ୍କୁ ଗାଇଡ଼ ଭଲ କରିପାରିବ। ଯେଉଁମାନେ ଟ୍ରେଡ଼ର, ସେମାନେ କିଣିବେ, ତାଙ୍କ ପକେଟକୁ ଦେଖି ସେମାନେ ବିକିଦେବେ। ତେଣୁ ଦୟାକରି ଯେତେବେଳେ ଆପଣ ଛେଳି କିଣୁଛନ୍ତି, ତେଣୁ ଗୋଟେ ରେଜିଷ୍ଟର୍ଡ଼ ଫାର୍ମରୁ କିଣନ୍ତୁ। ଗୋଟେ ଫାର୍ମର, ଯିଏ ଗୋଟେ ପ୍ରକୃତ ଫାର୍ମ କରିଛି, ସେ ତିନିଟା ସିଜିନ୍, ଯେଉଁଟା ଗ୍ରୀଷ୍ମ, ବର୍ଷା, ଶୀତ, ସେ ପୁରା ଫଲୋ କରିଛି। ତେଣୁ ସେ ଆପଣଙ୍କୁ ଭଲ ଗାଇଡ଼। ଦେଖନ୍ତୁ, ଏ ଗ୍ରେଜିଂ ଏକ୍ସରସାଇଜ୍, ଛେଳିମାନେ ଜଷ୍ଟ ଘଣ୍ଟା 2 ଘଣ୍ଟା ପାଇଁ ଏକ୍ସରସାଇଜ୍ କରିବାକୁ ଆସନ୍ତି ବାହାରକୁ। ତାଙ୍କର ବୁଲିବାକୁ ବୁଲିବା ହେଲା, ଜଷ୍ଟ ଗ୍ରେଜିଂ କଲେ 2 ଘଣ୍ଟା 3 ଘଣ୍ଟା ସେମାନେ ଗ୍ରେଜିଂ କରନ୍ତି, ବାହାରେ ବୁଲନ୍ତି, ତାଙ୍କୁ ଖରାରେ ଟିକେ ବୁଲନ୍ତି, ତାଙ୍କୁ କ୍ୟାଲସିୟମ୍ ମିଳେ। ତେଣୁ ଏ ସବୁ ଯେତେବେଳେ ଆମ ପାଖରେ ସମୟ ଥାଏ, ଫ୍ରି ଥାଏ କି ଲୋକ ଆମ ପାଖରେ ଆଭେଲେବୁଲ୍ ଥାଆନ୍ତି, ତାଙ୍କୁ ଗ୍ରେଜିଂ କରୁ। ତାପରେ ଘରେ ବି ଗ୍ରେଜିଂ ସରିଲା ପରେ ଆମେ ତାଙ୍କୁ ଘରେ ଗୋଟେ ଟାଇମ୍ ଡାଳ ପତ୍ର ବାନ୍ଧିକି ଦେଉ। କେଉଁଦିନ କଦଳୀ ପତ୍ର, କେଉଁଦିନ ଆମ୍ବ ପତ୍ର, କେଉଁଦିନ ପଣସ ପତ୍ର, କେଉଁଦିନ ଆମର ସାହାଡ଼ା ପତ୍ର, ଯାହା ବି ପତ୍ର ଦେଲେ ବର୍ବରୀ ବହୁତ ସୁନ୍ଦର ଭାବରେ ତାଙ୍କୁ ଖାଆନ୍ତି। ଯେଉଁଟା ହେଉଛି ତାଙ୍କର ନ୍ୟାଚୁରାଲ୍, ଏଇଟା ହେଉଛି ନ୍ୟାଚୁରାଲ୍ ପଦ୍ଧତି। ଆପଣ ଘରେ ଯେଉଁଟା ୱେଷ୍ଟେଜ୍ ପତ୍ର ଆପଣ ରହିଲା, ଆମ୍ବ, ବର, ଏସବୁ ଜିନିଷ ଆପଣ ଦେଇପାରିବେ। ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ।